ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ହେଲା ସକାଳ 8ଟା। ବିହାନ ମୁଁ ଆଜି ବିଲ ଆଡ଼େ ବୁଲୁଛି, କାହିଁକିନା ବିଲ ଆଡ଼େ ସକାଳୁ ସକାଳୁ ବୁଲିଲେ ଲୋକମାନେ ଯେଉଁ କାମ କରୁଛନ୍ତି ସକାଳୁ ସକାଳୁ, ସେସବୁ ଦେଖିବାକୁ ମଜା। ଆହୁରି ଏଇଟା ବି ଧାନ ମଳା ହେଉଥିବ, ଧାନ ଅଡ଼ିଆ ଗୋଟେ ବାଡ଼ା ହେଉଥିବ, ସେସବୁ ଯେଉଁ ଦେଖିବାକୁ ଆଗେ ଯେଉଁ ଦେଖୁଥିଲେ, ସେସବୁ ଦେଖିବା ଏବେ। ଯେଉଁ ଏ ସହରରେ କ'ଣ, ସହର ଲୋକମାନେ ସବୁ ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ କରନ୍ତି, ଏମିତି କିଛି ସହରୀ ଷ୍ଟାଇଲ୍ ସେସବୁ କରନ୍ତି। ଆଉ ଗାଉଁଲି ହିସାବରେ ଗାଉଁଲି ଲୋକମାନେ ସକାଳୁ ଉଠିଲେ ବିଲ କାମ, ନଚେତ୍ ଏଣି କୌଣସି ଛୋଟିଆ, ଏବେ ସକାଳୁ ଉଠି ଛକକୁ ପଳାଇବେ, ଚାହା ପିଇବେ, ନିଆଁ ସେକି ହେବେ, ଏଇ ଟାଇପ୍ର ଦେଖିବାକୁ କେତେ ମଜା ଲାଗେ। ତ ଯେଉଁଟା ସହରର ଷ୍ଟାଇଲ୍ ସହରର, ଆଉ ଗାଁ ଷ୍ଟାଇଲ୍ ଗାଁରେ ବି ରହିଥାଏ।
ସେ ଗାଡ଼ିଟାକୁ କିଣିବ 5 ଲକ୍ଷ ଦେଇକିରି।
ହୁଏଟ ଓ ଇଏ 5 ଲକ୍ଷ ଦେଇ କିଣିବ, ବୈରାଗୀ କିଣିବୁ ରେ।
ଗଲା ବସଟା।
ହେଲା ବୈରାଗୀ, ଇଏ ଗୋଟେ କମେଡ଼ି ଲୋକ।
5 ଲକ୍ଷ ଦେଇକିରି କିଣିବ।
ବୈରାଗୀ ହେଲା କମେଡ଼ି ଲୋକ।
ପରିବା ଆଇଥିଲା ଆଉ ଗୋଟେ ଦିନ, ଏବେ ଆଉ ଆଇନି, ହେଇଗଲାଣି ମାସ 10 ଦିନ।
ସକାଳୁ ନିଆଁ ଲାଗିଯାଉଛି କି ଏଇଠି? ସକାଳୁ ସକାଳୁ ନିଆଁ ଏଟା ମଜା ତାର ଅଲଗା ନାଇଁ କି? କୁଳା ଗନ୍ଧିବ ନାଇଁ କି? ହେଁ, କୁଳା ଗନ୍ଧିବନି?
ବୁଢ଼ାମ୍ବାର ଯୋଉ କାଠ ମେଲି ବାଲା ଯୋଉ ନାହିଁ, ବୁଢ଼ାମ୍ବାର କାଠ ମେଲି, ସେଥିରେ ସେ ସବୁ ଏଟା କଥା।
ସିଏ ତ ପାଟଣା ରହୁଛି ପୁରା।
ସବୁବେଳେ ଲାଗୁଛି ନିଆଁ ଏଇଠି।
କାଠ ମେଲି ବିକା ଅଛି, ହୋଟେଲ କାମ ତାର ସବୁ ଇଆଡ଼େ।
ଏଇଟା ହେଲା ଆମ ଗାଁ ଛକ। ଏଠି ମାଛ ବିକା ହଉଛି, ମାଛ। ଚାଲନ୍ତୁ ଯିବା ସିଆଡ଼େ ଆହୁରି ଆମ ଗାଁ ଛକଟା ବୁଲିବା। ଏଠି ବି ନିଆଁ ଲାଗିଥିଲା, ସକାଳୁ ସକାଳୁ ନିଆଁ ପିଉଥିଲେ ଲୋକମାନେ। ଏଠି ଦେଖ, ପାଣି କେମିତି ପାଇପ୍ ଫାଟି ଯାଇଛି ବିଲରୁ।
ଆଜ୍ଞା ରହିଲେ ବେଶୀ ହବ।
ହଁ।
ଏବେ ଦିନ ଆଗକୁ ପୁରେଇ ନଥିବା ଆର ଫଳ ଫଳିବ।
ହଁ, ଆଉ ଥରେ ଆର ବର୍ଷକୁ ହବ, ଆଉ ଡବଲ ହେଇଯିବ।
ଡବଲ ହବ।
ବେଳ ଗଲାଣି, ଆଉ ଅଛି।
ଅଡ଼ିଆ ବାଡ଼ା କୋଉଠି ହଉନି ଆଉ ନାଇଁ?
ନାଇଁ, ଆମର ଗୁହାଳ ଘର ତ ଅଛି ବୋଲି।
ହଁ।
ଆମେ ଟିକେ ଓଡ଼ିଆ କରୁଛୁ।
ଧାନ ମଳା ଯୋଉ ଆଗେ ହଉଥିଲା ଗୌରୀରେ, ସେଟା ବି ନାହିଁ ଆଉ।
ଇଏ ନାହିଁ।
ସବୁ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ, ସବୁ ଗାଡ଼ି ଦ୍ୱାରା ହେଇଗଲା ଆଉ।
ସବୁ ଗାଡ଼ି ଦ୍ୱାରା।
ଏସବୁ ଆଗେ ହବାର ନା, ରାତିରୁ ସବୁ ଉଠିକିରି ଆସିକିରି କରିବାର। ହେଁ, କାହା ଘରୁ ଗାଈ ଆଣିବାର, ଗୋରି ଆଣିବାର ନାହିଁ, ସକାଳୁ ଆଣିବାର, ଏସବୁ ଆଉ ନାହିଁ ଏବେ। ଆଉ ସକାଳୁ 4ଟାରୁ ଉଠି, 3ଟାରୁ ଉଠି ଆଣିବାର, ସବୁ କରିବାର ସବୁ। ଏବେ ଯିଏ ଯାହା ବିଲରେ କରିଦେଉଛନ୍ତି ଆଉ। ସବୁ ଗଲାଣି। ଏସବୁ ହରିଣ ଆସନ୍ତି ଏଠି, ଏଠିକି ହରିଣ ଆସନ୍ତି, ଭିତରେ ରୁହନ୍ତି। ଏଇ ଭିତରେ, ଏଇ ଲଟା ଭିତରେ ହରିଣ ବସନ୍ତି। ଆଉ ସନ୍ଧ୍ୟା ଖରାବେଳ ସମୟରେ ସେଇ ପାହାଡ଼ଟି ପାଖରେ ଅଛି, ସେ ପାହାଡ଼ରୁ ଆସନ୍ତି ଏଠିକି ହରିଣ, ଯେ ଏଠି ଯାଉନାହାନ୍ତି ଆଉ। ହରିଣଟା ଏ ପାହାଡ଼ରୁ ଅଛନ୍ତି ନା? ହରିଣ ଯେଉଁ ଏ ପାହାଡ଼ରୁ, ଏ ପାହାଡ଼ରୁ ଅଛନ୍ତି, ଯାଉନାହାନ୍ତି ଆଉ। ସେଦିନ ଧରିଥିଲେ, ତାଙ୍କେ ଛାଡ଼ିଦେଲେ। ସେ ଯେଉଁ ଗଉଡ଼ ନାହିଁ କି, ସେ ଜଗୁଛନ୍ତି, ସେ ତାଙ୍କେ ଧରିଥିଲେ। କେସ୍ ହବ, ପୋଲିସ କେସ୍ ହବ, ଛାଡ଼ିଦେଲେ। ଏମିତିରେ ଆଉ। ବିଷ୍ଣୁ ମନ୍ଦିର।
ଆଉ ଥରେ ରାନ୍ଧିବ, ରାନ୍ଧିକି ଭୋଗ କରିବ, ଖାଇବା ଆସି ତାର ହେଉଛି 12ଟା। ଆଉ ଥରେ 2 ଘଣ୍ଟା ଟିକେ ଶୋଇବ, ଆଉ ଥରେ 4ଟାକୁ ଓଳେଇବ। ହଁ।
ଏତିକି କାମ କରିବ ରହିବ।
ଦେଉଳ ଓଳେଇବ, ସବୁ କରିବ, କଲେ ତା ନା ଆଉ ଖାଲି କ'ଣ ତାକୁ 2 3 ହଜାର, ମାସକୁ 5000।
ଏଇସବୁ ଆଉ କିଏ କରିବନି ଆଗକୁ ଆଗକୁ।
ଦେଉଳ ପଡ଼ିବା ପଡ଼ିଯିବ, ବଡ଼ ଅସୁବିଧା। ସେ କହୁଛନ୍ତି ଆଜ୍ଞା, ବହୁତ ହେଲେ ଆମେ କରିପାରିବୁ।
ବହୁତ।
5,000 ଦେଲା ଆସି 12 5 60,000 ହେଲା ଆଜ୍ଞା।
ବର୍ଷକୁ 60,000।
60,000, ଆଉ ତାର ଖର୍ଚ୍ଚ ନାହିଁ।
ହଁ।
ନା।
ହଁ, ଖର୍ଚ୍ଚ ନାହିଁ ତାର ଆହୁରି କେତେ।
ଆଉ
ଏ ଅଡ଼ିଆ ବିଡ଼ିଆ ଆଗରେ ଥିଲା, ଏସବୁ ନାହିଁ ଆଉ ଏବେ।
ନାଇଁ ନାଇଁ।
ଦାଉଳିଆ ମଳା ସେଟା ଦେଖିବାକୁ ମଜା ଲାଗୁଛି, ସେସବୁ ଦେଖିବାକୁ ମିଳୁନି ଆଉ।
ଏ ଝିଅ ହେ।
ଏ ଅଡ଼ିଆ ବାଡ଼ା ବହୁତ ଦୂର ଥିଲା।
ଏଡ଼ା ସେ
ମୁଁ ବହୁତ ଦୂରରୁ ଚାଲି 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 ଆସିଛି ଏତିକି ତାକୁ ଦେଖିବା ପାଇଁକା ଏତିକି ଆସିଛି ମୁଁ ଏଠିକି। ସବୁ ଭାଙ୍ଗିଗଲାଣି ଅଡ଼ିଆ ସବୁ ବାଡ଼େଇବା।
ହଁ, ଓଡ଼ିଆ ଆଉ କି ଅଛି କି? ଗୋରୁ ଏ କାର ନାହିଁ ଆଉ ଗୁହାଳ କୋଉଠି ଥିବ ନାହିଁ ବୋଲେ ହବ।
ଏ ହେଲା ଗାଁ ଲୋକମାନଙ୍କର ସକାଳର ମର୍ଣ୍ଣିଂ ୱାକ୍ ଆଉ
ହଁ।
ସହରରେ ଲୋକମାନଙ୍କ ମର୍ଣ୍ଣିଂ ୱାକ୍।
କୁଆଡ଼େ?
କୌଣସି ଗ୍ରାଉଣ୍ଡ ଯାଇକି ମର୍ଣ୍ଣିଂ ୱାକ୍ କରନ୍ତି, କିନ୍ତୁ ଇଏ ହେଲା ଗାଉଁଲିର ମର୍ଣ୍ଣିଂ ୱାକ୍।
କଣ ପାଇଁ? ଦଶମୀ।
ସକାଳର କାମ ଏସବୁ ସେମାନଙ୍କର। ସକାଳୁ ଉଠିଲେ ଲୋକମାନଙ୍କର କେମିତି ବିଲ କାମ କରିବା, କେଉଁଠି କେଉଁଠି କାମ ଅଛି, ସେସବୁ କାମ କରିବା, ଏସବୁ ଗାଉଁଲିରେ ଥାଏ। କିନ୍ତୁ ସହର ଆଉ ଗାଁ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖନ୍ତୁ ଏତିକି ହେଇଗଲାଣି। ଏ ଅଣିଚଣା ଶାଗ ଆକୁ ଭାଜିକିରି ଖାଇଲେ ନା, ତେଲ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକିଏ ରସୁଣ ଦେଇଥିବେ, ପିଆଜ ଟିକେ କାଟିକିରି ପକାଇଥିବେ, ଆକୁ ତେଲ ଦ୍ୱାରା ଭାଜିକିରି, ତାୱାରେ ଭାଜିକିରି ଖାଇଲେ ନା, ଆର ଯେଉଁ ଟେଷ୍ଟି ଥାଏ, ମାନେ ଗୋଟେ କହିଲେ ଏମିତି ଗୋଟେ ଆମେଜିଂ କହୁନାହାନ୍ତି, ଆର ଏମିତି ଗୋଟେ ଟେଷ୍ଟି ଥାଏ ଯାହା ମାନେ କୌଣସି ଇଏରେ ବି ନଥାଏ, ମାନେ ମାଛ ଭଜାରେ ବି ନଥାଏ। କୋଳଥ ମଞ୍ଜି ହେଇଗଲାଣି, ସିଝେଇକିରି ଖାଇଲେ ବଢ଼ିଆ ମଜା ଲାଗେ। ଆକୁ କୋଳଥ ଆକୁ ଡାଲି ବି କରନ୍ତି, ଆକୁ ଡାଲି କରିକିରି ଖାଆନ୍ତି। ଏଇଟା ଶୁଖିଗଲାଣି। ଏଇଟା ଆର ଶୁଖିଲା ଆର ମଞ୍ଜିଟା ହଳଦିଆ କଲର୍ ହୁଏ। ଦେଖନ୍ତୁ କି ଶୁଖିଗଲାଣି, କିନ୍ତୁ ପାଚିନି ଆହୁରି। ଇଏ ଆହୁରି ଶୁଖିବ ନା ଗଛ ଆହୁରି। ଇଏ ଗଛକୁ ହଣା ହେବ, ହଣା ହେଇକିରି ଆକୁ ଶୁଖା ହେବ। ଏଇଟା କଞ୍ଚା ଅଛି, ୟାକୁ ସିଝେଇ ଖାଇଲେ ବଢ଼ିଆ ଲାଗିବ। ଏଠି ବିଲରେ ଗୋଟେ ବୋରିଂ କରାଯାଇଛି, ମାନେ ଧାନ ଯେକୌଣସି ଚାଷବାସ ହେବ ବୋଲେ ତା ପାଇଁ ସୁବିଧା ପାଇଁ ବୋଲିକି ବୋରିଂ ଗୋଟେ କରାଯାଇଛି। କେତେ ସୁନ୍ଦର ଅଛି ଦେଖନ୍ତୁ। ଫିତି ଦ୍ୱାରା କେମିତି ମାଙ୍କଡ଼ ଓଡ଼ା ହେଉଛି, ଯେଉଁଟା ଆଗେ ଫିତି ଦ୍ୱାରା ମାଙ୍କଡ଼ ଓଡ଼ା ହେଉଥିଲା। ଏଇଟା ବି ଗୋଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ କଥା। ଏଇଟା ସକାଳୁ ଉଠୁ ଉଠୁ ଲୋକମାନେ ବିଲରେ ଇଏ ମୁଗ ବିରି ଜଗନ୍ତି, ତ ମାଙ୍କଡ଼ ସେ ଖାଇଦିଅନ୍ତି। ସେଥିପାଇଁ ଫିତିରେ ମାଙ୍କଡ଼ ଦ୍ୱାରା ଦେଖନ୍ତୁ କେମିତି ଓଡ଼ା, ମାନେ ତାଙ୍କେ ଓଡ଼ଉଛନ୍ତି। କେମିତି ଫିତିରେ ଦେଖନ୍ତୁ ବଢ଼ିଆ ମଜାରେ କରାହେଉଛି, ଯେଉଁଟା ଆଗେ ଆମେ ଏଇଟା ଆମେ ଇଏ କରିବାର ଆଗେ ଓଡ଼ିଆରେ ମାଙ୍କଡ଼ ପିଲାବେଳେ ଏସବୁ ସବୁ ଆଗେ କରିବାରେ ଏବେ ବି କରୁଛନ୍ତି ନାଇଁ କି? ଫିତି ଦ୍ୱାରା ମାଙ୍କଡ଼ଙ୍କୁ ଓଳା ହେଉଛି। ଏଇଟା କେମିତି କରୁଛ ଏଇଟା?
ବନ୍ଧା ହେଇକି କରାହଉଛି ନଭେରେ।
ବନ୍ଧା ହେଉଛି। ବାଟି ଗୁଳା କରା, ଆଗେ ଗୁଳା ଆମେ କରିବା।
ଗୁଳା, ବାଟି ଗୁଳା କରିବା, ମାଟି ଗୁଳା।
ମାଟିରେ ଗୁଳା କରିବା ଗୁଡ଼ିରେ। ଏବେ
ଏଇ ଗୁଡ଼ି ଗୁଡ଼ି ମାଟି ଏମିତି ଆଉ।
ଏଇ ମାଟି ଭାଙ୍ଗି ଯାଉଥିବ।
ହଁ।
ମାଟିରେ ଗୁଳା କରିବାର, ଗୁଳା କରି ରଖିବାର।
ଛୋଟ ଛୋଟ ଗୁଳା।
ଛୋଟ, ହଁ, ସବୁ କରିବାର ଆମେ ଆଗେ। ଏବେ ସବୁ ଏଥର କ'ଣ ତିଆରି ହେଉଛି, ମାନେ ଆସୁଛି, ବିକା ହେଉଛି।
ବିକା ହଉଛି ନା।
ବିକା ହେଉଛି, କିନ୍ତୁ ତିଆରି କରିକି କରିବା।
ଏଇଟା ଆମେ ତିଆରି କରୁଛୁ, ବିକା ହଉଛି, ତାର ଅଲଗା ହଉଛି ଅଲଗା।
ଏଇଟା ମଜା ନା।
ଏଇଟା ମଜା ତିଆରି କରି।
ମାନେ ଫିଙ୍ଗିବ, ବହୁତ ଦୂର ଯିବ ଗେଟିଟା।
ବହୁତ ଦୂର ଯିବ। ଏଇଟା ଗୋଟେ ରହିଯାଇଛି, ଏଇଟା ଗୋଟେ ରହିଯାଇଛି, ଯାଉନି ଏଇଟା।
ସବୁ ମାଙ୍କଡ଼, କାହିଁକିନା ସିଆଡ଼େ ମୁଗ ବିରି ଗଛ ସବୁ ଲାଗିଛି ନା, ସେ ମୁଗ ସବୁ ବିରି ସବୁ ଖାଇ ଦେଉଛନ୍ତି। ସେଥିପାଇଁ ମାଙ୍କଡ଼ ରହୁଛନ୍ତି ସିଆଡ଼େ, ବାଣ ଫୁଟଉଛନ୍ତି, ତ ମାଙ୍କଡ଼ ଇଆଡ଼େ ପୁଣି ଆସୁଛନ୍ତି ହେରି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।